ମାଡ଼ି ଚାଲ ଚାଷୀ, ବିଲକୁ ଚାଲ। ଇନ୍ଦ୍ର ଦେବତା ପାଣି ଦେଇଛି, ଆଉ କୋଢ଼ିଆମି କରନି, 2 ଟଙ୍କିଆ ଚାଉଳକୁ ଅପେକ୍ଷା କରନି, ନିଜ ଜମିକି ନିଜେ ଚାଷ କର। ନା ନା, ସେମିତି ବନ୍ୟା ହେଇନି, କେବଳ ବୈତରଣୀରେ ହେଇଛି, କେଉଁଝରରେ ହେଇଛି ଯେ ସେଭଳିଆ ହେଇନି। ଯଦି ଆଉ ଇନ୍ଦ୍ର ଦେବତା ବର୍ଷା ନ କରେ, ତାହେଲେ ବନ୍ୟା ଦାଉରୁ ଆମେ ରକ୍ଷା ପାଇଯିବା। ତଥାପି ଯେଉଁ ଅଞ୍ଚଳ ବଢ଼ି ଅଞ୍ଚଳ, ଯେଉଁ ଅଞ୍ଚଳ ବନ୍ଧ ଲିକ୍ ଅଛି, ସଜାଗ ରୁହ। ନିଜ ଜୀବନ ପାଇଁ, ନିଜ ମାଟି ପାଇଁ, ନିଜ ରାଜ୍ୟ ପାଇଁ ଏ ବନ୍ୟାକୁ ଫେସ୍ କର। ଯଦି ବିପଦ ଆସୁଛି, ଲୋକଙ୍କୁ ସାହାଯ୍ୟ କର, ରେଷ୍ଟ ଆଡ଼କୁ ନିଅ, ଯେଉଁଠି ଆଶ୍ରୟସ୍ଥଳୀ ନିଅ, ଖାଦ୍ୟ ଦିଅ, ଗୋରୁ ଗାଈଙ୍କୁ ପିଇବା ପାଣି, ଖାଦ୍ୟ ଦିଅ, କୁଟା ଦିଅ। ଭଲେଣ୍ଟିୟର ଅନୁଷ୍ଠାନ ମାନେ କାମରେ ଲାଗିଯାଅ। ଯେଉଁଠି ଜୋରରେ ବନ୍ୟା ବ୍ୟାପିଲାଣି କେଉଁଝର ଜିଲ୍ଲାରେ, ଯେଉଁଠି ନାହିଁ ସଜାଗ ରୁହ। ଏକଦମ ଚମତ୍କାର। ମୋର ଗୋଟିଏ କେବଳ ଜାଗା ପାଣ୍ଡିଆ ବିଲି ବୁଢ଼ାଙ୍ଗରା, ସେଇଟା ଯେତେବେଳେ ପାଣି ହୁଏ ସେଇଟା ଭାଙ୍ଗିଯାଏ। ସେଇଟା 2 ବା ଦେଢ଼ ମାସ ହେଲାଣି ଭାଙ୍ଗିଗଲାଣି। ଲାଗି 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 40 କୋଟି ଟଙ୍କା ଅର୍ଡ଼ର ହେଇଛି ପାଣ୍ଡିଆ ବିଲି ଟେଣ୍ଡର ପାଇଁ। ସେ କାମଟା ହେଇଗଲା, ଗଲା କାମ ତ ସେମିତି ୱିକ୍ ନାହିଁ। ଯାଇ ସାହାଯ୍ୟ କର, ଗାଁରେ କାମ କର, ଚାଷ କର। ଏଇନା ଇନ୍ଦ୍ର ଦେବତା ଯେଉଁ ବର୍ଷା ଦେଲେ, ମୁଁ 3 ଦିନ ଏଇନା ଆଉଛି ଚନ୍ଦକା ପଟୁ, ଚାଷୀ ସବୁ ବିଲରେ। ଚାଷୀ କାହାକୁ ଅପେକ୍ଷା କରିବନି। ପାଣି ମଧ୍ୟ ଦରକାର ଥିଲା ଚାଷୀର। ମୁଁ 3 ଦିନ ଧରି ଦେଖୁଛି ଜଟଣୀ, ଖୋର୍ଦ୍ଧା, ଆମର ବାଲିଅନ୍ତା, ବାଲିପାଟଣା, ଆଜି ଦେଖୁଥିଲି ଚନ୍ଦକା, ଚାଷୀ 90 ଭାଗ ଏଇନା ବିଲରେ। ପାଣି ହେଇଗଲା ପରେ ଓର୍ଦା କଲେଣି, ରୁଆ ରୁଇ କରିବେ, ବେଉଷଣ କଲେଣି ଚାଷ କରିବା ପାଇଁ। ଚାଷୀ ବିଲକୁ ଚାଲ, ଇନ୍ଦ୍ର ଦେବତା ପାଣି ଦେଇଛି, ଆଉ କୋଢ଼ିଆମି କରନି, 2 ଟଙ୍କିଆ ଚାଉଳକୁ ଅପେକ୍ଷା କରନି, ନିଜ ଜମିକି ନିଜେ ଚାଷ କର, ଶାଗ ମୁଗ କର, ବାଇରେ ଶାଗ ବୁଣ, ବାଇରେ ପନିପରିବା କର। ଏ କଲରା ରେଟ୍ 100, ଭେଣ୍ଡି ରେଟ୍ 100, ଜହ୍ନି ରେଟ୍ 100, ପୋଟଳ ରେଟ୍ 150, ଟମାଟୋ 250। ଏ ଅବସ୍ଥା ଶୋଚନୀୟ। କୋଡ଼ିଆ ହୁଅନି ଚାଷୀ ଭାଇମାନେ, ଯୁବକ ଭାଇମାନେ, ନିଜ ବିଲରେ ନିଜେ ପନିପରିବା କର, ଫଳ ଚାଷ କର, ଚାଷ କର। ଇନ୍ଦ୍ର ଦେବତା ବର୍ଷା ଦେଇଛି, ମାଡ଼ି ଚାଲ।